ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚକଲି ବା ମୁଡ଼କୁ ବନାଇବା ଦେଖିବା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଏବଂ କ୍ରଞ୍ଚି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସେମ୍ ପ୍ରୋସିଜରରେ ଥରେ ନିଶ୍ଚୟ ତିଆରି କରିକି ଦେଖନ୍ତୁ। ଆପଣଙ୍କର ବି ଏକଦମ ପରଫେକ୍ଟ କ୍ରଞ୍ଚି ଟେଷ୍ଟି ମୁଡ଼କୁ ବନିବ। ତେବେ ଚାଲନ୍ତୁ ଦେଖିବା। ଗୋଟେ ବଡ଼ ଗ୍ଲାସ୍ ବା 300 ମିଲିଲିଟର ପାଣିକୁ ଗୋଟେ ଜାଗାରେ ପକାଇକି ଗରମ କରିବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଭଲ ଭାବେ ଗରମ ହେଲା ପରେ ଅଧା ସ୍ପୁନ୍ ଜୁଆଣି ବା ଆଜୱାଇନ୍ ପକାଇଦେବା। ଗୋଟେ ସ୍ପୁନ୍ ରାଶି ଆଡ଼୍ କରିବା। ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଗୋଟେ ସ୍ପୁନ୍ ଘିଅ ପକାଇଦେବା। ଘିଅ ବଦଲାରେ ଆପଣ ବଟର୍ କିମ୍ବା ଡାଲଡା ନେଇପାରିବେ। ଆଉ କେମିତି ମିଶାଇଲା ପରେ ଏବେ ଏଥିରେ ଚୁନା ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ 250 ଗ୍ରାମ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ମାପିକି ରଖିଛି ଆଉ 50 ଗ୍ରାମ ମଇଦା ନେଇଛି। ଚାଉଳ ଗୁଣ୍ଡରେ ମଇଦାକୁ ପକାଇକି ଭଲ ଭାବେ ମିଶାଇଦେବା। ତାପରେ ଗରମ ପାଣିରେ ପକାଇକି ଆକୁ ମିଶାଇବା। ଷ୍ଟୋଭକୁ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଚୁନା ପକାଇକି ଆକୁ ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବା। ଏବେ ଆକୁ ଷ୍ଟୋଭରୁ ଓହ୍ଲେଇଦେବା ଆଉ ଗରମ ଥିଲାବେଳେ ହିଁ ଆକୁ ପୁରା ଭଲ ଭାବେ ମିଶାଇବା। ଗରମଟା ଯଦି ହାତରେ ମିଶାଇ ପାରୁନାହାନ୍ତି, ତାହେଲେ ଏଭଳିଆ କନା ଉପରେ ପକାଇକି ଏମିତି ଚକଟି ଦେବା, ତାହେଲେ ପୁରା ଭଲସେ ମିଶିଯିବ। ଦେଖନ୍ତୁ, ହାଲକା ଉଷୁମ ଥିଲାବେଳେ ଆକୁ ପୁରା ଭଲସେ ଏମିତି ହାତରେ ଚକଟି ଦେବା। ଏଥିରେ ଆଉ ପାଣି ଆଡ଼୍ କରିବେନି। ଏମିତି ପୁରା ଭଲ ଭାବେ ଚକଟିଲା ପରେ ଏହାର ଏବେ ଆମେ ମୁଡ଼କୁ ବନେଇବା। କି ଛାଞ୍ଚରେ ଏଭଳିଆ ଷ୍ଟାର ବାଲା ଛାଞ୍ଚ ନେବେ। ଦେଖନ୍ତୁ, ତାପରେ ଛାଞ୍ଚ ଚାରିଆଡ଼େ ତେଲ ଭଲସେ ଲଗାଇଦେବା। ଅଳ୍ପ ଡବକୁ ଛାଞ୍ଚ ଭିତରେ ଭର୍ତ୍ତି କରିବା ଆଉ ଯେଉଁ ବଳକା ଡବ୍ ଅଛି, ପବନ ବାଜିଲେ ଟାଣ ହେଇଯିବ, ତେଣୁ କନାରେ ଆକୁ ଏମିତି ବନ୍ଦ କରିକି ରଖିଦେବା। ମୁଡ଼କି ଛାଞ୍ଚକୁ ଉପରୁ ପ୍ରେସ୍ କରିକି ଏଭଳିଆ ରାଉଣ୍ଡ ରାଉଣ୍ଡ ବୁଲେଇ ଦେବେ। ଦେଖନ୍ତୁ, ମୋ ମୁଡ଼କି ବନିଗଲା। ଏବେ ଗୋଟେ ଜାଗାରେ ରଖିଦେବା। ଯେଉଁ ସାଇଜ୍ର ଆପଣ ମୁଡ଼କି ଚାହୁଁଛନ୍ତି, ସେ ସାଇଜ୍ର ବନେଇଦେବେ। ଲାଷ୍ଟକୁ ୟାକୁ ଟିକେ ଏମିତି ପ୍ରେସ୍ କରିକି ଆଟାଚ୍ କରିଦେବେ, ଯାହାଦ୍ୱାରା ଏଇଟା ବାହାରିବନି। ଯଦି ଆପଣ ଗୋଲ ଗୋଲ ବୁଲେଇ ପାରୁନାହାନ୍ତି, ତାହେଲେ ଲମ୍ବା କରି ପକାଇଦେବେ, ତାପରେ ହାତରେ ଏମିତି ଗୋଲ ବୁଲେଇ ଦେବେ। ଦେଖନ୍ତୁ, ସେମ୍ ପ୍ରୋସିଜରରେ ପୁରା ମୁଡ଼କି ବନେଇକି ରଖିଦେବା। ଶେଷରେ ଆକୁ ଏମିତି ଟିକେ ଦବେଇକି ଆଟାଚ୍ କରିଦେବେ, ଯାହାଦ୍ୱାରା କି ଏଇଟା ବାହାରିବନି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଡ଼ିକି ପକାଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା। ଦେଖନ୍ତୁ, ଯେତେବେଳେ ଦୁଇ ଆଡ଼େ ହାଲକା ଲାଲ ଦେଖାଯିବ, ତାପରେ ଫ୍ଲେମ୍କୁ ଟିକେ ବଢ଼େଇ ଦେବେ। ଦୁଇ ଆଡ଼େ ଭଲ ଭାବେ ଲାଲ ହେଲା ପରେ ଆକୁ ଛାଣିକି କାଢ଼ିଦେବା। ସେମ୍ ପ୍ରୋସିଜରରେ ପୁରା ମୁଡ଼ୁକୁ ଛାଣିକି କାଢ଼ିଦେବା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।